ଯଦି ଆମେ ବର୍ତ୍ତମାନର ସକ୍ରିୟ କ୍ରିକେଟରଙ୍କ ବିଷୟରେ କହିବା, ତେବେ ବିରାଟ କୋହଲି ସର୍ବାଧିକ ପସନ୍ଦିତ ଖେଳାଳି ତାଲିକାରେ ଶୀର୍ଷରେ ରହିବେ। ସେ କ୍ରିକେଟର ତିନୋଟି ଫର୍ମାଟରେ ନିଜର ଆଭିମୁଖ୍ୟ ବଜାୟ ରଖିଛନ୍ତି ଏବଂ ତାଙ୍କ ନାମରେ ଅନେକ ରେକର୍ଡ ମଧ୍ୟ ରହିଛି। ପ୍ରଶଂସକମାନେ ତାଙ୍କ ବିଷୟରେ ଝଲକ ପାଇବାକୁ ଏବଂ ତାଙ୍କୁ ଭେଟିବାକୁ ସର୍ବଦା ଆଗ୍ରହୀ ଅଟନ୍ତି। ଏହି ସମୟରେ ଇନ୍ଦୋରରେ ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଖେଳାଯାଉଥିବା ମ୍ୟାଚରେ ଜଣେ ଭାଗ୍ୟଶାଳୀ ପ୍ରଶଂସକ କିଙ୍ଗ କୋହଲିଙ୍କୁ ଆଲିଙ୍ଗନ କରିବାର ସୁଯୋଗ ପାଇଥିଲେ। ଆସନ୍ତୁ ଆପଣଙ୍କୁ କହିବା ଯେ ବିରାଟ କୋହଲି 14 ମାସ ପରେ ଆଫଗାନିସ୍ତାନ ବିପକ୍ଷରେ ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିବାକୁ ଆସିଥିଲେ। ଭାରତୀୟ ଦଳର ବୋଲିଂ ସମୟରେ ଯେତେବେଳେ ଅଭିଜ୍ଞ ଡାହାଣହାତି ବ୍ୟାଟ୍ସମ୍ୟାନ୍ ସୀମାରେଖା ନିକଟରେ ଫିଲ୍ଡିଂ କରୁଥିଲେ, ଜଣେ ପ୍ରଶଂସକ ଷ୍ଟାଣ୍ଡରୁ ଖସି ପଡ଼ିଆରେ ପହଞ୍ଚିବାରେ ସଫଳ ହୋଇଥିଲେ। ସେ ପଡ଼ିଆରେ ଅବତରଣ କରିବା ମାତ୍ରେ ସେ କୋହଲିଙ୍କ ନିକଟରେ ପହଞ୍ଚିଥିଲେ ଏବଂ ପୂର୍ବତନ ଭାରତୀୟ ଅଧିନାୟକ ତାଙ୍କୁ ଆଲିଙ୍ଗନ କରି ଦିନ କାଟିଥିଲେ। ସୋସିଆଲ ମିଡିଆରେ ଏହି ଘଟଣାର ଚିତ୍ର ଭାଇରାଲ ହେବାରେ ଲାଗିଛି ଏବଂ ପ୍ରଶଂସକମାନେ ଏହି ମିଠା ଉପହାସ ପାଇଁ କୋହଲିଙ୍କୁ ପ୍ରଶଂସା କରୁଛନ୍ତି।